ପବିତ୍ର ଶ୍ରାବଣ ମାସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଦର ମହକୁମା ବଡ଼ଦାଣ୍ଡର କୁନି କୁନି କାଉଡ଼ିମାନେ ଆଜି ମା ଆରାଧ୍ୟ ଦେବୀ ବଟେଶ୍ୱରୀଙ୍କ ନବନିର୍ମିତ ପ୍ରାଙ୍ଗଣରୁ ବାହାରି ରାଜନଗର ଥାନା ହଂସୁଆ ସେତୁ ନିକଟରୁ ପାଣି ଉଠାଇ ଥାନା ପାଖ ମହାଦେବ ମନ୍ଦିରରେ ପୂଜକ ବାଇକୁନ ମିଶ୍ର ଓ ବାବୁଲା ମିଶ୍ର କାଉଡ଼ି ପିଲାମାନଙ୍କ ପୂଜାର୍ଚ୍ଚନା କରି କୁନି କୁନି କାଉଡ଼ିଆମାନେ ଆରଡ଼ି ଧାମ ବାହାରିଥିଲେ। ପ୍ରଭୁ ଆଖଣ୍ଡଳମଣି ଆରଡ଼ି ଧାମଠାରେ ଆଜି ପବିତ୍ର ତୃତୀୟ ଶ୍ରାବଣ ସୋମବାର ହେତୁ ସକାଳୁ କାଉଡ଼ିଆମାନେ ଶ୍ରାବଣୀ ମହାଦେବଙ୍କଠାରେ ଜଳାଭିଷେକ କରିଥିଲେ। ଏହି ପ୍ରବେଶ ଉତ୍ସବକୁ ବଡ଼ଦାଣ୍ଡର ଶ୍ରଦ୍ଧାଳୁମାନେ ଶତାଧିକ ନରନାରୀଙ୍କ ଶଙ୍ଖ, ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ ସହ ହରିବୋଲ ହୁଳହୁଳିରେ ଓମ୍ ନମଃ ଶିବାୟ ଶୋଭାଯାତ୍ରା ନେଇ ବଜାର ପରିକ୍ରମା କରାଯାଇଥିଲା। ଏହି ଉତ୍ସବରେ ରାଜନଗର ଅଜୟ ମହାରଣା, ପ୍ରେମାନନ୍ଦ ସାହୁ, ଦୀପ୍ତିରଞ୍ଜନ ମହାରଣା, ବାବୁ ବିଶ୍ୱାଳ, ରାଜୀବ ମହାରଣା ପ୍ରମୁଖ ମୁଖ୍ୟ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।